ନିଜ ଜୀବନକୁ ବାଜି ଲଗାଇ କାମ କରିଥିଲେ, କିନ୍ତୁ କାମ ସରିବା ପରେ ହୋଇଯାଇଛନ୍ତି ଅଲୋଡ଼ା। ପାରାମେଡିକାଲ କର୍ମଚାରୀଙ୍କୁ ଛଟେଇ କରିବା ଦିନଠାରୁ ଆନ୍ଦୋଳନ ଜାରି ରଖିଛନ୍ତି କର୍ମଚାରୀମାନେ। ତେବେ ସରକାର ଏମାନଙ୍କୁ ବିନା ନୋଟିସରେ ଛଟେଇ କରିବାରୁ ସଂଘ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। 8200 କର୍ମଚାରୀ ବିଭିନ୍ନ ସମୟରେ କାର୍ଯ୍ୟରେ ନିଯୁକ୍ତ ପାଇଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ସିଲେକ୍ସନ କମିଟି ଦ୍ୱାରା ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। 3 ମାସ ଲାଗି ସର୍ତ୍ତମୂଳକ ନିଯୁକ୍ତି ଦେଇ 9 ମାସ କାମ କରାଇଥିଲେ।
ଅଶ୍ୱିନୀ ପାଢ଼ୀ, ଉପଦେଷ୍ଟା, ଓଡ଼ିଶା କୋଭିଡ-19 ପାରାମେଡ଼ିକାଲ ଆସୋସିଏସନ୍। ଆଜ୍ଞା, ଆମେ ଯାଇଥିଲୁ ଧସେଇକି ପଶିକି, ଯେହେତୁ ଦୀର୍ଘ 50 ଦିନ ହେଲାଣି ଅହୋରାତ୍ର ଧାରଣାରେ ବସିଛୁ ଏଠି ଆମର ଲୋୟର ପିଏମ୍ଜିରେ, ସରକାରଙ୍କର କୁମ୍ଭନିଦ୍ରା ଭାଙ୍ଗିନି। ଆଜି ଆମେ ପଶିଥିଲୁ ଯେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଜଣେଇ ବ୍ୟାରିକେଡ଼ ଭାଙ୍ଗି ବିଧାନସଭା ଭିତରକୁ ଯାଇକି ଆମ ଦାବିପତ୍ର ଜଣେଇଥାନ୍ତୁ, କିନ୍ତୁ ସରକାର ଯେଉଁ ନିୟୋଜିତ କରିଛନ୍ତି ଆମର ପୋଲିସ ଭାଇମାନେ ଆମକୁ ଏଠି ଅସହଯୋଗ କରିଥିଲେ, ଅଟକେଇଥିଲେ ଏବଂ ଆମେ ଏଠୁ ଆଉ ଯାଇପାରିନୁ। ଏଇଠି ଆମେ ପିଲାମାନେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣି ପାରିଛନ୍ତି, ଆମ ପାଖରେ ଆସିକି ଆଲୋଚନା ନ କରିଛନ୍ତି, ଅହୋରାତ୍ର ଆମେ ଏଇଠି ବସିବୁ, ଏଠୁ ଆଉ ଆମେ ଘୁଞ୍ଚିବାର ନାହିଁ। ଆଉ ଏତିକି କଥା ମୁଁ କହିବି ଯେ ସରକାର ନ ଶୁଣନ୍ତୁ, କିନ୍ତୁ ଭଗବାନ ଦେଖୁଛନ୍ତି। ଏଇ ଯେଉଁ କୋଭିଡ଼ ଯେଉଁ 9 ମାସ, 10 ମାସ, 11 ମାସ, ଆଜିକି 12 ମାସ ହେଲାଣି ଆମେ ଖଟି ଆସୁଛୁ ଯେ ପାଖାପାଖି 8000 ପାରାମେଡ଼ିକ୍ସ। ଆମକୁ ନ୍ୟାୟ ଦରକାର, ଆମକୁ ପୁନଃ ଥଇଥାନ ଦରକାର।
ପିପିଇ କିଟ୍ ପିନ୍ଧି ପରିବାର ଲୋକଙ୍କୁ ଛାଡ଼ି, ଖାଇବା ପିଇବା ଛାଡ଼ି କାର୍ଯ୍ୟ କରିଥିଲେ। ଜରୁରୀ ସମୟରେ ଆମକୁ କାମରେ ଲଗାଇ ପଛରେ ଛଟେଇ କରିଥିବା କହିଛନ୍ତି ପାରାମେଡିକାଲ କର୍ମଚାରୀ। ତେବେ ସରକାରଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ନ ଶୁଣିବାକୁ ଶେଷରେ ବାଧ୍ୟ ହୋଇ ଘଣ୍ଟ ଘଣ୍ଟା ଓ ପିପିଇ କିଟ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.